ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଥଣ୍ଡା, ମୁଣ୍ଡ ବଥା, ଜ୍ୱର ବି ଆସୁଛି, ତ ଏଇଭଳିଆ ଚାଲିଛି। ଆଉ ଏବେ ତ ସମସ୍ତଙ୍କ ଘରେ ପ୍ରାୟ ଏମିତି ହେଉଛି ଥଣ୍ଡା ଜ୍ୱର। ତ କ'ଣ କରିବା? ତ ଚାଲନ୍ତୁ, ଆମର ତ ଡେଲି ରୁଟିନ୍ ଅଛି, ଆମକୁ କରିବା ପାଇଁ ପଡ଼ିବ। ତ ଏବେ ମୁଁ ଧୁଆ ଧୋଇ ଗାଧେଇକି ଟିକେ ଗରମ ପାଣିରେ ଗାଧେଇଛି ଯେ ଆସିଛି। ଯାଉଛି, ଆଜି ଗୁରୁବାର ଅଛି, ତ ଠାକୁର ପୂଜା ଟିକେ କରିନେବି ଗୁରୁବାରରେ। ତ ଯାଉଛି ଟିକେ ଠାକୁର ପୂଜା କରିବି ଏବେ। ତ ୟା ପରେ କ'ଣ କ'ଣ ଭିଡ଼ିଓ ଆସିବ, ଆପଣମାନେ ସମସ୍ତେ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଲାଇକ୍ ଗୋଟେ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରିବେ। ତ ଚାଲନ୍ତୁ, ଏବେ ତ ଯିବା ପୂଜା ଘରକୁ। ଭଲ ଲାଗୁନି ଥଣ୍ଡାରେ। ଆଜି ଗୁରୁବାର ଅଛି, କରିବା ପୂଜା।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପୂଜା ସରିଗଲା। ଆଉ ପୂଜା ଟାଇମ୍ରେ ମୁଁ ଭିଡ଼ିଓ କିଛି ବନେଇ ନାହିଁ, ଆଉ ତାପରେ ବନେଇଛି। ଜାଣିପାରୁଥିବେ ଆପଣମାନେ, ଭଏସ୍ ଓଭର୍ ଦେବା ପାଇଁ ବି ଇଚ୍ଛା ନାହିଁ, ତାମାନେ ଟୋନ୍ଟା ଚେଞ୍ଜ ହେଇଯାଉଛି। ଥଣ୍ଡା ନାକ ପୁରା ଜାମ୍ ସବୁବେଳେ।
ତ ଫ୍ରେଣ୍ଡସ୍, ଏବେ ଜଳଖିଆ କରିନେବା। ତ ଏଇ ଦେଖିପାରୁଥିବେ ମୋର ଆଜି ଜଳଖିଆରେ କ'ଣ, ମୁଢ଼ି, ପିଆଜି, ୱାନ୍ ଟାଇପ୍ ଅଫ୍ ପିଆଜି ଖାଇ ଅଛି ଆଗ। ଚାଲନ୍ତୁ ଆଉ ଖାଇନେବା। ମିକ୍ସଚର୍ ଟିକେ ପକାଇବା, କଞ୍ଚା ଲଙ୍କା, ମୁଢ଼ି। ଥଣ୍ଡାରେ ମୁଢ଼ି ଖାଇବା ପାଇଁ ବେଶୀ ଭଲ ଲାଗୁଛି। ଶୁଖା ଶୁଖା ଗୋଳେଇକି ଖାଇବା, ତାପରେ ଚାଏ ପିଇବା। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି। ଏଠି ଭଜା ବସେଇ ନେବି, ଏପଟେ ଡାଲି ଛୁଙ୍କ ଦେବି। ତ ଡାଲି ତ ହେଇଯାଇଛି ଅଲରେଡ଼ି, ଦେଖିପାରୁଥିବେ। ଆଉ ଏଠି ଫୁଲକୋବି ଆଳୁକୁ କାଟି ନେଇଛି, ଭଜା ବନେଇବି। ଆଉ କରିବି ବାଇଗଣ ଆଳୁର ଭର୍ତ୍ତା। ତ ବାଇଗଣ ତ ଆଜି ପୋଡ଼ି ହେବନି, ଆଜି ସବୁ ସିଝେଇବି, ବାଇଗଣ ଆଳୁକୁ ସିଝେଇବି, ତାପରେ ଭର୍ତ୍ତା ବନେଇବି। ଆଜି ଗୁରୁବାର, ଆଜି ପୋଡ଼ାପୋଡ଼ି ହେବ ନାହିଁ। ତ ଚାଲନ୍ତୁ, ଥଣ୍ଡାରେ କଥା ବି ବାହାରୁନି, ନାକ ପୁରା ଜାମ୍। ତ ଚାଲନ୍ତୁ, ମୁଁ ଭଜାଟା ଆଗ ବସେଇଦେବି, ସେପଟେ ଡାଲି ଛୁଙ୍କ ଦେଇଦେବି। ଭାତ ବି ହେଇଗଲାଣି, ମୁଁ ଓହ୍ଲେଇ ନେବି ଭାତ। ଏଇଭଳିଆ ଚାଲିଛି କାମ। ତ ଆପଣମାନେ କଣ୍ଟିନ୍ୟୁ କରିଥାନ୍ତୁ। ଛାତ ଉପରକୁ ପୁଣି ଯିବି ଲୁଗା ନେଇକି, ଲୁଗା ଶୁଖେଇ ନାହିଁ, ଆଜି 12 ବାଜିଗଲାଣି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଫୁଲକୋବି ଆଳୁ ଭଜା ଚାଲିଛି। ଆଉ ଏଇପଟେ ବାଇଗଣକୁ ମୁଁ ସିଝଉଛି। ଫାଷ୍ଟ ବାଇଗଣ ଆଳୁ ଟିକେ ଭର୍ତ୍ତା କରିବା, ଆଉ ଘିଅ ପକେଇକି ଟିକେ ଗରମା ଗରମ ଭାତ ଖାଇବା। ଆଜି ଜମା ଭଲ ଲାଗୁନି ଥଣ୍ଡାରେ। ରୋଷେଇ ସରୁ, ଚାଲନ୍ତୁ ଯିବି ଛାତ ଉପରକୁ। ଦେଖିପାରୁଥିବେ, କଞ୍ଚା ଲଙ୍କାକୁ ମୁଁ ଧୋଇକି ପୁରା ଶୁଖେଇକି ପାଣି ପୁରା ପୋଛିକି ମୁଁ ନେଇକି ରଖିଦେଲି ଆଣିକି, ଧୋଇକି ପରିଷ୍କାର କରିକି ପାଣି ପୋଛିଦେଲି, ତାପରେ ଆଣିକି ରଖିଛି। ତ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ଚାଲିଛି ବାଇଗଣ ଆଳୁର ଭର୍ତ୍ତା ତିଆରି କରୁଛି। ଏଠି ତେଲ ଦେଇଛି, ସୋରିଷ ତେଲ। ତ ଏଠି ପିଆଜ ଆଉ କଞ୍ଚା ଲଙ୍କା କାଟିକି ଦେଇଦେଲି। ଟିକେ କାଟିକି ଟିକେ ଭାଜିବି। ତ ଏଇଠି କାଟିକି ରଖିଛି ଦେଖନ୍ତୁ, ଟମାଟୋ ଆଉ ଧନିଆ ପତ୍ର ପକାଇଦେବି, ଲଙ୍କା ଗୁଣ୍ଡ ଟିକେ ଦେବି। ଏଠି ଲୁଣ ଦେଇକି ମୁଁ ଦଳିଛି। ତାପରେ କରିବି ବାଇଗଣ ଭର୍ତ୍ତା ରେଡ଼ି। ଭଜା ତ ହେଇଯାଇଛି, ଡାଲି ବି ହେଇଯାଇଛି। ତ କ'ଣ କ'ଣ ହେଉଛି ଚାଲନ୍ତୁ, ମୁଁ ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଦେଖନ୍ତୁ, ଗ୍ୟାସ୍କୁ ବି ପୋଛି ନେବି, କ୍ଷୀର ବସେଇବି, ଏସବୁ କାମ ଚାଲିଛି। ଦେଖନ୍ତୁ, ପିଆଜ ଆଉ ଟିକେ ଭାଜି ହେଇଯାଉ। ତାପରେ ଟମାଟୋ, ଦେଖନ୍ତୁ, ଟମାଟୋ ବି ଦେଇଦେଲି। ତାପରେ ଦେବି ଟିକେ ଲଙ୍କା ଗୁଣ୍ଡ ଦେବି। ଲଙ୍କା ତ ଦେଇଛି, ଆଉ ଟିକେ ଗୁଣ୍ଡ ପକେଇଦେବି ସବୁ। ଟିକେ ଧନିଆ ଗୁଣ୍ଡ ବି ପକେଇଦେବା। ଧନିଆ ପତ୍ର ବି ଟିକେ ପକେଇବା। ଦେଇଦେବା ବାଇଗଣ ଆଳୁର ଚକଟା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଭର୍ତ୍ତା ହେଇଗଲା ରେଡ଼ି। ଦେଖୁଥିବେ ଫ୍ରେଣ୍ଡସ୍, ମୋର ରୋଷେଇ ଡନ୍। ଡାଲି, ଆଉ ଏଠି ଭର୍ତ୍ତା, ଏଠି ଭଜା, ଏଠି ଅଛି ବଡ଼ା। ଚାଲନ୍ତୁ ଗ୍ୟାସ୍ ପୋଛିବା, କ୍ଷୀର ବସିବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚାଲି ଆସିଲି ଏବେ ଉପରକୁ। ଲୁଗାପଟା ସବୁ ଶୁଖେଇ ବି ସାରିଲିଣି। ଏବେ ଯାଉଛି, ଖିଆପିଆ ହେବ। 1:30 ପାଖାପାଖି ହେଇଗଲାଣି। ଲୁଗାପଟା ସବୁ ଶୁଖିଯାଉ, ଖରା ତ ସେମିତି ନାହିଁ। ଦେଖିବା, କାଲିର ଲୁଗା ଥିଲା, ଆଜିର ଲୁଗା ଥିଲା। ଚାଲନ୍ତୁ ଏବେ ତଳକୁ ଯିବା।